ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେଦିନ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ, ଥିଲେ ଯହିଁ ତହିଁ ଭାରତ ଶୈଳେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଭାରତର ପ୍ରତି ଶିଳା ଶାଳଗ୍ରାମ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ। ସକଳ ସଲିଳ ପଞ୍ଚତୀର୍ଥ ଜଳ, ସର୍ବ ଦେବାଳୟ ମୋର ନୀଳାଚଳ। ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରେ ପଞ୍ଚତୀର୍ଥ ବିରାଜମାନ କରିଅଛନ୍ତି। ଏହି ପଞ୍ଚତୀର୍ଥଙ୍କ ମଧ୍ୟରୁ ଚାରୋଟି ତୀର୍ଥ ଶ୍ରୀମନ୍ଦିର ବାହାରେ ଥିଲାବେଳେ ଗୋଟିଏ ତୀର୍ଥ ଶ୍ରୀମନ୍ଦିର ଭିତରେ ଅଛନ୍ତି। ଶ୍ରୀମନ୍ଦିର ବାହାରେ ଥିବା ଚାରୋଟି ତୀର୍ଥ ହେଉଛନ୍ତି ମାର୍କଣ୍ଡେଶ୍ୱର ସରୋବର, ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତଗଙ୍ଗା ସରୋବର ଏବଂ ତୀର୍ଥରାଜ ମହୋଦଧି। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ଭିତରେ ଥିବା ଏକମାତ୍ର ତୀର୍ଥଙ୍କର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ରୋହିଣୀ କୁଣ୍ଡ, ଯାହା ସମ୍ପର୍କରେ କୁହାଯାଇଛି କାକ ପରି ହେଲା ଚତୁର୍ଭୁଜ। ଇଏ ଏକ ପବିତ୍ର ସ୍ଥଳ। ଏବଂ ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଇଏ ଜଣେ ଓଡ଼ିଆ ଲୋକ, ସେ ବିର୍ଲା ହାଉସରେ ମାଳି କାମ କରୁଥିଲେ। ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିବା ସମୟରେ ସେ ବଗିଚାରେ କାମ କରୁଥିଲେ। ଗୁଳି ଶବ୍ଦ ଶୁଣି ସେ ଚମକି ଉଠିଲେ। କେହି ଜଣେ ବାପୁଙ୍କ ଉପରକୁ ଗୁଳି ବର୍ଷଣ କରିବାରେ ଲାଗିଛି ଦେଖି ସେ ଭୟଙ୍କର ଭାବରେ ନିଜର ଘାସ କଟା ଦାଟିକୁ ଧରି ତା ଉପରକୁ ନିକ୍ଷେପ କଲେ ଏବଂ ଅବିଳମ୍ବେ ସେ ବ୍ୟକ୍ତିକୁ କାବୁ କରିନେଲେ ଏବଂ ସେ ବ୍ୟକ୍ତି ହେଉଛନ୍ତି ନାଥୁରାମ ଗଡ଼ସେ, ଯାହାଫଳରେ ପରେ ଅକ୍ଲେଶରେ ପୋଲିସ ନାଥୁରାମ ଗଡ଼ସେଙ୍କୁ ଗିରଫ କରିପାରିଥିଲେ। ଏ କଥା ଗାନ୍ଧିଜୀଙ୍କର ବ୍ୟକ୍ତିଗତ ସଚିବ ପ୍ୟାରେଲାଲ ତାଙ୍କର ମହାତ୍ମା ଗାନ୍ଧୀ ଦ ଲାଷ୍ଟ ଫେଜ୍ ପୁସ୍ତକରେ ଉଲ୍ଲେଖ କରିଅଛନ୍ତି। ତେବେ ପ୍ରଶ୍ନ ହେଉଛି, ଏହି ଓଡ଼ିଆ ଲୋକ ଜଣକ ଯିଏ ଏକାକୀ ନାଥୁରାମ ଗଡ଼ସେଙ୍କୁ ସେଦିନ କାବୁ କରି ନେଇଥିଲେ, ସେ କିଏ ଅଟନ୍ତି? ଏହି ଓଡ଼ିଆ ଜଣକ ହେଉଛନ୍ତି ରଘୁମାଳି ବା ରଘୁ ନାୟକ ବା ରଘୁନାଥ ନାୟକ। ଗାନ୍ଧିଜୀଙ୍କ ଉପରକୁ 3 ରାଉଣ୍ଡ ଗୁଳି ମାରି ନାଥୁରାମ ଗଡ଼ସେ ସେଦିନ ଖସିଯିବାକୁ ବସିଥିଲା ବେଳେ ରଘୁନାଥ ନାୟକ ତାଙ୍କୁ କାବୁ କରି ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜାଗୁଳାଇ ପାଟଣା ଠାରେ ତାଙ୍କର ଘର ଏବଂ 1965 ମସିହାରେ ବିର୍ଲା ହାଉସରୁ ରିଟାୟାର୍ଡ କରିବା ପରେ ସେ ନିଜ ଗାଁ ଜାଗୁଳାଇ ପାଟଣାକୁ ଫେରି ଆସିଥିଲେ ଏବଂ ଏଇଠାରେ ଅବସ୍ଥାନ କରିଥିଲେ। 1983 ମସିହା ଅଗଷ୍ଟ 13 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ଆମେମାନେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ କରିଥାଏ, ଯେମିତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ପବିତ୍ର ଅଶୋକାଷ୍ଟମୀ ତିଥିରେ ଆମେ ପାଳନ କରିଥାଏ, ଯେମିତି ମା ବିରଜାଇଙ୍କର ରଥଯାତ୍ରା ପ୍ରତିବର୍ଷ ଆମେମାନେ ଆଶ୍ୱିନ କୃଷ୍ଣାଷ୍ଟମୀରେ ପାଳନ କରିଥାଏ, ଠିକ୍ ସେହିଭଳି ଶ୍ରୀ ସୂର୍ଯ୍ୟଦେବଙ୍କର ରଥଯାତ୍ରା ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ଏହାର ସଠିକ ଉତ୍ତର ହେଉଛି ପୌଷ ମାସ ଶୁକ୍ଳ ଦଶମୀ ବା ଶାମ୍ବ ଦଶମୀରେ ଶ୍ରୀ ସୂର୍ଯ୍ୟଦେବଙ୍କର ରଥଯାତ୍ରା ଆରମ୍ଭ ହୋଇ ମାଘ ସପ୍ତମୀରେ ଶେଷ ହୋଇଥାଏ। ଶ୍ରୀ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ତୀର୍ଥକୁ ଠାକୁରେ 27 ଦିନିଆ ଯାତ୍ରାରେ ବାହାରିଥାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଏକଦା ଏହି ବ୍ୟକ୍ତି ଥିଲେ ଇତିହାସ ବିଭାଗର ଗବେଷକ। ପରେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ବାଲେଶ୍ୱରର କଲେକ୍ଟର ମଧ୍ୟ ହୋଇଥିଲେ। ବିଜୁବାବୁ ଥିଲେ ତାଙ୍କର ଅନ୍ତରଙ୍ଗ ବନ୍ଧୁ। ଥରେ ବିଜୁବାବୁଙ୍କ ସହିତ ଧାମରା ମୁହାଣରେ ନୌକା ବିହାର କରୁ କରୁ ବିଜୁବାବୁଙ୍କ ବନ୍ଧୁକର ଗୁଳି ଆକସ୍ମିକ ଭାବରେ ତାଙ୍କର ବକ୍ଷବିଦ୍ଧ କରିବାରୁ ତାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହି ବ୍ୟକ୍ତି ହେଉଛନ୍ତି ଶ୍ରୀ ରାଧେଶ୍ୟାମ ଓଝା। ସୁଧୀ ଦର୍ଶକ ବନ୍ଧୁ, ଏ କଥା ଆମେମାନେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶ୍ରୀରାମ ଦାସଙ୍କର ଆତ୍ମଜୀବନୀ ଗ୍ରନ୍ଥ ମୋ ଅକୁଆ କାହାଣୀରୁ ଉଦ୍ଧାର କରିଅଛୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଆନ୍ନା ସାହେବ ଡାଭଲକର ବା ହେମାଡ଼ ପନ୍ତ ମରାଠୀ ଭାଗବତ ଶୈଳୀରେ ଲେଖିଛନ୍ତି ସାଇବାବାଙ୍କର ଜୀବନ କାହାଣୀ, ଯେଉଁ ଗ୍ରନ୍ଥର ନାମ ହେଉଛି ଶ୍ରୀ ସାଇ ସମର୍ଥ ସଚ୍ଚରିତ ଏବଂ ଏହାର ଓଡ଼ିଆ ଅନୁବାଦ କରିଛନ୍ତି ଶ୍ରୀ ଶୁଭାକର ଦାସ ଫତେ ସିଂ ମହୋଦୟ ଏବଂ ଏହି ଗ୍ରନ୍ଥର ପ୍ରକାଶକ ହେଉଛନ୍ତି ଶିଶୁ କଲମ, ଭୁବନେଶ୍ୱର। ଏହି ଗ୍ରନ୍ଥରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତଙ୍କ ସମ୍ପର୍କରେ ଉଲ୍ଲେଖ କରିଅଛନ୍ତି ଏହି ଭକ୍ତ ମହାରାଷ୍ଟ୍ରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀ ଆସୁଥିଲେ। ବାଟରେ ଗୋଟିଏ ଅଘଟଣ ଘଟିଲା, ଯାହାଫଳରେ ତାଙ୍କୁ ତାଙ୍କର ଦୁଇ ହାତ ହରାଇବାକୁ ପଡ଼ିଲା। କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା ସମୟରେ ଆକସ୍ମିକ ଭାବରେ ତାଙ୍କର ଦୁଇ କଟା ସ୍ଥାନରୁ ହାତ ଦୁଇଟି କଅଁଳି ଉଠିଥିଲା। ସୁଧୀ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଶ୍ରୀ ସାଇ ସମର୍ଥ ସଚ୍ଚରିତ ଗ୍ରନ୍ଥରେ ଉଲ୍ଲେଖ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ଏହି ପରମ ଭକ୍ତଙ୍କର ନାଁ କ'ଣ ଅଟେ? ଜଗନ୍ନାଥ ମହାପ୍ରଭୁଙ୍କର ଏହି ପରମ ଭକ୍ତଙ୍କର ନାଁ ହେଉଛି ସଜ୍ଜନ କଂସେଇ ଏବଂ କଂସେଇ କାମ ଥିଲା ତାଙ୍କର ବୃତ୍ତି, କିନ୍ତୁ ଜଗନ୍ନାଥଙ୍କର ସେ ଥିଲେ ଜଣେ ପରମ ଭକ୍ତ। ତେଣୁ ଭକ୍ତ ଜଣକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବାଟରେ ଗୋଟିଏ ଅଘଟଣ ଘଟିଲା। ଗୋଟିଏ ଗାଁରେ ଜଣେ ମହିଳା ଏହି ଭକ୍ତଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଲେ। ସେ ଅଭିଯୋଗର ବିଚାର କଲେ ସ୍ଥାନୀୟ ପଞ୍ଚାୟତ ଏବଂ ନିର୍ଦ୍ଦେଶ ଆସିଲା ଯେ ତାଙ୍କର ଦୁଇ ହାତକୁ କାଟି ଦିଆଯିବ ଏବଂ ତାହା ହିଁ ଘଟିଥିଲା। କିନ୍ତୁ ଭକ୍ତ ଜଣକ ଅବିଚଳିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁଣି ଶ୍ରୀକ୍ଷେତ୍ର ଆଡ଼କୁ ଆଗମନ କରିଥିଲେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଏହି ପରମ ଭକ୍ତଙ୍କୁ ନିଜେ ସ୍ୱାଗତ ଜଣାଇଥିଲେ ଏବଂ ଭକ୍ତ ଜଣକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବାକୁ ଯେତେବେଳେ ହସ୍ତ ଉତ୍ତୋଳନ କରିବାକୁ ଚେଷ୍ଟା କଲେ, ହଠାତ୍ ତାଙ୍କର ଦୁଇ କଟା ସ୍ଥାନରୁ ହାତ କଅଁଳି ଉଠିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଜହିରୁଦ୍ଦିନ ମହମ୍ମଦ ବାବର। ତାଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାଁ ହେଉଛି ତୁଜୁକ ଇ ବାବରି ବା ବାବର ନାମା। ଏହାକୁ ସେ ତୁର୍କୀ ଭାଷାରେ ଲେଖିଥିଲେ। ଦିଲ୍ଲୀ ଶାସକମାନଙ୍କ ମଧ୍ୟରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ନିଜର ଆତ୍ମଜୀବନୀ ଗ୍ରନ୍ଥ ରଚନା କରିଥିଲେ। ଏହାଙ୍କର କନ୍ୟା ମଧ୍ୟ ଥିଲେ ଜଣେ ପ୍ରସିଦ୍ଧ ମଧ୍ୟଯୁଗୀୟ ଲେଖିକା। ଆକବର ତେଣୁ ତାଙ୍କର ଏଇ ପିଇସି ନାନୀଙ୍କୁ ଅନୁରୋଧ କରିଥିଲେ ବାବର ଏବଂ ହୁମାୟୁଙ୍କ ବିଷୟରେ ସେ ଯାହା ଜାଣନ୍ତି ତାକୁ ଲେଖିବା ପାଇଁ ଏବଂ ସେ ଯେଉଁ ଗ୍ରନ୍ଥ ତେଣୁ ରଚନା କରିଥିଲେ, ତାର ନାମ ହେଲା ହୁମାୟୁନ ନାମା। ପ୍ରଶ୍ନ ହେଉଛି, ବାବରଙ୍କର ଏହି କନ୍ୟା ହୁମାୟୁନ ନାମାର ଲେଖିକା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ହୁମାୟୁନ ନାମାର ଲେଖିକା ତଥା ବାବରଙ୍କର ଏହି କନ୍ୟା ହେଲେ ଗୁଲବଦନ ବେଗମ। ଆମେ ସମସ୍ତେ ଜାଣିଛେ ଯେ ମୋଗଲ ରାଜ ପରିବାରରେ ଆହୁରି ଅନେକ ଲେଖିକା ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରସିଦ୍ଧ ଲେଖିକା ଆଉ ଜଣେ ହେଉଛନ୍ତି ଶାହଜାହାନଙ୍କର ପୁତ୍ରୀ ତଥା ଆଉରଙ୍ଗଜେବଙ୍କର ଭଗିନୀ ଜାହାନାରା ବେଗମ। ତେବେ ଗୁଲବଦନ ବେଗମ ହେଉଛନ୍ତି ହୁମାୟୁନ ନାମାର ଲେଖିକା। ଏବେ ଆସନ୍ତୁ ବନ୍ଧୁଗଣ, ଆମେମାନେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ମୁଁ ଯଦି ପ୍ରଶ୍ନ କରେ ଭାରତର ପ୍ରାସାଦମୟୀ ନଗରୀର ନାମ କ'ଣ, ଆପଣ ନିଶ୍ଚିତ ଭାବରେ କହିବେ ଏହା ହେଉଛି କୋଲକାତା। ମୁଁ ଯଦି ପ୍ରଶ୍ନ କରେ ଭାରତର ମନ୍ଦିରମୟୀ ନଗରୀର ନାମ କ'ଣ, ଆପଣମାନେ କହିବେ ଏହା ହେଉଛି ବାରାଣାସୀ। ଠିକ୍ ସେହିଭଳି ଭାରତର ସ୍ୱର୍ଣ୍ଣ ନଗରୀ ହେଉଛି ଜୈସାଲମେର। ଭାରତର ଦୁଗ୍ଧ ନଗରୀ ହେଉଛି ଆନନ୍ଦ। ଭାରତର ବାଣ ନଗରୀ ହେଉଛି ଶିବକାଶୀ। ଭାରତର ନୀଳ ନଗରୀ ହେଉଛି ଯୋଧପୁର। ଭାରତର ଗୋଲାପୀ ନଗରୀ ବା ପିଙ୍କ ସିଟି ହେଉଛି ଜୟପୁର। ତେବେ ପ୍ରଶ୍ନ ହେଉଛି, ଭାରତର ଗୋଲାପ ନଗରୀ ବା ରୋଜ ସିଟି କେଉଁ ସହରକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଚଣ୍ଡିଗଡ଼, ଯେଉଁଠାରେ ରହିଛି ଏସିଆ ମହାଦେଶର ସର୍ବବୃହତ ଗୋଲାପ ଉଦ୍ୟାନ ବା ଜାକିର ହୁସେନ ଗୋଲାପ ଉଦ୍ୟାନ। 1967 ମସିହାରେ ଏହା ସ୍ଥାପିତ ହୋଇଥିଲା। 30 ଏକର ଜାଗା ପରିମିତ ଅଞ୍ଚଳରେ ପ୍ରାୟ 1600 ପ୍ରକାରର ବିଭିନ୍ନ ପ୍ରଜାତିର ଗୋଲାପ ଗଛ ଆପଣ ଏଠାରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେ କରିସାରିଛେ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚୁମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।